ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଚୟନ ସହ ତାଲିକା ଘୋଷଣା କରାଯାଇଛି। ଏହାସହ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଟିକେଟ୍ ମଧ୍ୟ ବଣ୍ଟନ କରାଯାଇଛି। 45ଟି ଜିଲ୍ଲା ପରିଷଦ ଜୋନ୍ରୁ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବେ ବୋଲି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ଜିଲ୍ଲାର 45ଟି ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ସେ ସୂଚନା ଦେଇଥିଲେ। ଏତେ ସଂଖ୍ୟକ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବାରୁ ବିଜେପିକୁ ଆଶାତୀତ ସଫଳତା ମିଳିବ ବୋଲି ସେ ଆଶା ପୋଷଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନାର ସୁଫଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ତ ସମସ୍ୟାକୁ ଆଧାର କରି ପ୍ରାର୍ଥୀମାନେ ଭୋଟରଙ୍କ ନିକଟକୁ ଯିବେ। ଏହି ନିର୍ବାଚନରେ ବିଜେଡିର 22 ବର୍ଷର ଶାସନ ଏବଂ ବିଫଳତା ବିଷୟରେ ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ।
ଦଳ ପ୍ରଥମ କଥା, ପ୍ରାର୍ଥୀ ଚୟନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ୟାକୁ ସମସ୍ତଙ୍କର ମତ ନେଇକରି, ଯେଉଁମାନଙ୍କର ସେବା ଭାବ ଅଛି, ଲୋକ ସମ୍ପର୍କ ଅଛି, ସେପରି ପ୍ରାର୍ଥୀ ଚୟନ କରାଯାଇଛି। ସମସ୍ତ ପ୍ରାର୍ଥୀ ଆମର ଉଚ୍ଚ ଶିକ୍ଷିତ, ସେପରି କରାଯାଇଛି। ତାପରେ ସେମାନଙ୍କୁ ଜିତେଇବା ପାଇଁ ଆମେ ଗାଁକୁ ଗାଁ ସବୁ ପ୍ରାର୍ଥୀମାନେ ଆମର ବୁଲିବେ, ଆମେ ବୁଲିବୁ, ଲୋକମାନଙ୍କୁ ବୁଝେଇବୁ ଆମର ଆଗାମୀ ଯୋଜନା କ'ଣ, ଆମେ କିପରି ବାଲେଶ୍ୱରକୁ ବିକାଶ ରାସ୍ତାରେ ନେବୁ, ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ ସେମାନଙ୍କର ସ୍ୱପ୍ନ କ'ଣ, ପାର୍ଟିର ସ୍ୱପ୍ନ କ'ଣ, ଏସବୁ କଥା ଲୋକଙ୍କୁ ବୁଝେଇବୁ। ଗଣତନ୍ତ୍ରର ପ୍ରଧାନ ଆଧାର ହେଲା ପଞ୍ଚାୟତ ରାଜ। ଏଥିରେ କ୍ଷମତାର ବିକେନ୍ଦ୍ରୀକରଣ ହୁଏ। ଲୋକଙ୍କ ପାଖକୁ ଦିଲ୍ଲୀରୁ ଯୋଜନା ପଠାଯାଏନି, ପଲ୍ଲୀରୁ ହୁଏ। ଏବେ ସେମିତି ହେଉନି। କିଛି ଦଳୀୟ କାର୍ଯ୍ୟକର୍ତ୍ତା ଗୋଟେ ପ୍ରୋଜେକ୍ଟର ଲିଷ୍ଟ କହିଦେଲେ, ଅନଲାଇନ୍ରେ ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଦେଲେ, ଆଉ ସେଇଟା ପଲ୍ଲୀ ସଭା ବଦଳରେ ଡିପାର୍ଟମେଣ୍ଟାଲ କାମ କରିକି ସରକାରୀ ଅଫିସରଙ୍କ ଦ୍ୱାରା ବ୍ୟାପକ ଅର୍ଥ ବାଟମାରଣା ହେଉଛି। କିନ୍ତୁ ବାସ୍ତବିକ ବ୍ୟବସ୍ଥାଟା କ'ଣ ଯେ ଗ୍ରାମ ସଭାକୁ ଶକ୍ତିଶାଳୀ କରିବା କଥା, ଗ୍ରାମ ସଭାରେ ସାରା ପ୍ରକଳ୍ପ ସ୍ଥିର ହେବା କଥା, ଗାଁର ଲୋକ ବସିକି ଡିସାଇଡ଼୍ କରିବେ କ'ଣ ଆମ ପଞ୍ଚାୟତର ବିକାଶ କରିବୁ, ଗାଁର ବିକାଶ କରିବୁ। ତାପରେ ତାର ଏକ୍ଜିକ୍ୟୁସନ୍ ପାଇଁ ଟଙ୍କା ସରକାର ମଞ୍ଜୁର କରିବେ ଏବଂ ଗାଁରେ ତାର ଏକ୍ଜିକ୍ୟୁସନ୍ ପଲ୍ଲୀ ସଭା ମାଧ୍ୟମରେ ହେବ, କିଏ କରିବ ସ୍ଥିର ହେବ। କିନ୍ତୁ ଆଜି ପଲ୍ଲୀ ସଭା ମୃତ, ଗ୍ରାମ ସଭା ମୃତ, ବ୍ୟାପକ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି। ଏସବୁ ବିଷୟରେ ଲୋକଙ୍କୁ ଜଣାଇବୁ ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ, ଗଣତନ୍ତ୍ରର ପୁନରୁଦ୍ଧାର ପାଇଁ, ଗାଁର ଗରିବ ଲୋକର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତେଇବା ନିମିତ୍ତ ଆମେ ନିବେଦନ।
ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବରିଷ୍ଠ ବିଜେପି ନେତା ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଭୋଗରାଇ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମିଡିଆ ପ୍ରଭାରୀ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।